ଗୋଟେ ପଟେ ଲୁଟିଖିଆ ମଣିଷ, ଇଏ ଲୁଟିଖିଆ ଖଟିଖିଆ ଭିତରେ ଲଢେଇ ଜୋରଦାର ଆରମ୍ଭ ହେଇଛି ସାରା ଭାରତ ବର୍ଷରେ। ଇଏ ଆହୁରି ଆଗକୁ ବଢିବ, ଆଗାମୀ ଦିନରେ ଆହୁରି ଏ ଆନ୍ଦୋଳନ ସବୁ ତେଜିବ। ସେଥିପାଇଁ ଆମେ ସରକାରଙ୍କୁ କହିବାକୁ ଚାହୁଁ ଯେ ସରକାର, ସମୟ ଅଛି, ଏବେ ବି ଚିନ୍ତା କରନ୍ତୁ, ପୁନର୍ବିଚାର କରନ୍ତୁ, ନିଜର ସ୍ଥିତି କଥା ଚିନ୍ତା କରନ୍ତୁ ଏବଂ ନିଜର ଚରିତ୍ର ପରିବର୍ତ୍ତନ କରନ୍ତୁ। ନଚେତ ଭାରତବର୍ଷରେ ଯୋଉ ଅବସ୍ଥା ସୃଷ୍ଟି ହେଲାଣି, ଇଏ ଏକ ଗୃହଯୁଦ୍ଧ ଆଡ଼କୁ ମୁହାଁଉଛି। ଏଠି ଆପଣମାନେ ଦେଖୁଛନ୍ତି, ଗୋଟେ ପଟେ ବସ୍ତି ବାସିନ୍ଦା ଯୋଉମାନେ ଦୀର୍ଘ ଦିନ ଧରିକି ଆନ୍ଦୋଳନ କରୁଛନ୍ତି।
ବାଲା ଅଛନ୍ତି। ପ୍ରତି ସୋମବାର ଦିନ ଗ୍ରିଭାନ୍ସ ସେଠି ଲୋକାଲ ହଉଥିଲା। ଇଏ ଆର କଲେକ୍ଟର ବେଳକୁ ଚାଲିଥିଲା। ଇଏ କଲେକ୍ଟର ଆସିଲା ପରେ ହେଡକ୍ୱାର୍ଟର ଗ୍ରିଭାନ୍ସ ବନ୍ଦ କରିଦେଇଛି। ତ କହୁଛି ମୁଁ ତ ସେତେବେଳେ ଅଛି। ଆଉ ସିଏ କୋଉଠି ସେତେବେଳେ ଥାନ୍ତି, ତାଙ୍କ ଅଫିସର ମାନେ ଯାଆନ୍ତି, ସେ ଉଠିଥାନ୍ତି, ଆଉ ଲୋକ ଦୂର କଥା। ଇଏ ଗୋଟେ ନେଗେଟିଭ ମାଇଣ୍ଡର ଅଫିସର ଆସିଛନ୍ତି। ତାଙ୍କ ବ୍ୟବସ୍ଥା ସରକାର କରିବେ, ମୁଁ କରିବା ଦରକାର ନାହିଁ। କିନ୍ତୁ ସେ ଯଦି ଆଉ ପାଗଳାମି କରିବେ, ଲୋକ ତାକୁ ଶିକ୍ଷା ଦେଇଦେବେ। ଇଟା ଭାଟି ଭାଙ୍ଗିବା କଥାଟା ଆସୁଛି। ଇଟା ଭାଟି କାହିଁ ଭାଙ୍ଗିବ ତମେ? ଦେଖ, ନୂଆ କଲେକ୍ଟର ଆସିଛି ବାଲେଶ୍ୱରକୁ। ଏଇଠି ଅନ୍ତ ଦାସ ବର୍ତ୍ତମାନ ଏମଏଲଏ ର ରେମୁଣା ନା ଭୋଗରାଜ ଏମଏଲଏ ଅଛନ୍ତି। 80 ମସିହାରେ ସେ ରେମୁଣା ଏଇଠି ସଦର ଏସଡିଓ ଥିଲେ। ମୁଁ ଏମଏଲଏ ଥାଏ। ମତେ କହିଲେ, ସାର୍, ମୁଁ ଯଦି ଆଦାୟ କରେ ଇଟା ଭାଟି କହିଲେ, ଆପଣ ଅସୁବିଧା କଣ? ମୁଁ ଆପଣ ନିଶ୍ଚୟ ଆଦାୟ କରିବି। ସେ 80 ମସିହାରୁ ଅନ୍ତ ଦାସ ଏଠି ଦଳଦାର ଥିଲେ, ସେ ଇଟା ଭାଟିରୁ ଖଜଣା ଆଦାୟ କରେ। ଏବେ ପ୍ରତି ବର୍ଷ ଇଟାଭାଟି ମାଲିକମାନେ 1.5 ଲକ୍ଷ ଟଙ୍କା ପ୍ରତି ମାଲିକ ଦଉଛନ୍ତି। ଯିଏ ଆସିଲା କହିଲେ ଇଟାଭାଟି ବାଲାଙ୍କୁ ଚାନ୍ଦା ଦିଅ। ଆଧାରକୁ ରେଡ କ୍ରସ୍ ଆଧାର ଫଣ୍ଡକୁ, ଆହାର ଫଣ୍ଡକୁ ସବୁ ଇଟାଭାଟି ମାଲିକମାନେ, ବାଲେଶ୍ୱର ଜିଲ୍ଲାର 110 ଇଟାଭାଟି ମାଲିକମାନେ 20,000 ଟଙ୍କା ଚାନ୍ଦା ବାର୍ଷିକ ଦଉଛନ୍ତି। ରେଡ କ୍ରସକୁ 2 ଲକ୍ଷ 3 ଲକ୍ଷ ଟଙ୍କା ଚାନ୍ଦା ଦଉଛନ୍ତି। ତା ବାହାରେ ଯେତେବେଳେ ତାଙ୍କର ଯାହା ଦରକାର ହଉଛି, ସେ ଜିଲ୍ଲାପାଳ ହଉ, ସବ୍ କଲେକ୍ଟର ହଉ, ତହସିଲଦାର ହଉ, କହୁଛନ୍ତି ଇଟାଭାଟି ମାଗ, ଇଟାଭାଟି ଦଉଛନ୍ତି। ସେତେବେଳେ ଇଟାଭାଟିଟା ବେଆଇନ ହେଲା। ସେତେବେଳେ ତାଙ୍କ ଏନଜିଟି ଦୋଷୀ ଲାଗେ। କଲେକ୍ଟର ଗୋଟେ ବାହାନା ନଉଛନ୍ତି ଯେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଯାହାକୁ ଏନଜିଟି କହୁଛନ୍ତି, ସିଏ ତାଙ୍କର କହିଛି। ଏନଜିଟି ତ କେବଳ ବାଲେଶ୍ୱର ପାଇଁ ନାହିଁ, ଏନଜିଟି ସାରା ଭାରତବର୍ଷ ପାଇଁ ଅଛି। ଏନଜିଟି କାଲି ଆସିନି, ସୁଦର୍ଶନ ଚକ୍ରବର୍ତ୍ତୀ ଆସିଲା ବେଳକୁ ତା ସାଙ୍ଗରେ ଆସିନି। ଏନଜିଟି ଏଠି 20 ବର୍ଷ ହେଲା ଅଛି। ଇଟା ଭାଟି ଆମର 50 ବର୍ଷ ଅଛି। କେହି କଲେକ୍ଟର, ଏତେ କଲେକ୍ଟର କେହି କାଢୁଥିଲେନି, ଜଣେ କଲେକ୍ଟର ଆସିବ ନା କାଢୁ ହେଇଗଲେ। ଏତେ ମୁଁ ମୋ ଲାଇଫରେ ପ୍ରାୟ 3 ଡଜନ କଲେକ୍ଟରଙ୍କୁ ଦେଖିଛି। ଇଏ ତ ଅଦ୍ଭୁତ, ଇଏ କଲେକ୍ଟର କି କଣ ମଣିଷ ମୁଁ କିଛି ବୁଝିପାରୁନି। ତାଙ୍କ ହୁଇମରେ ଚାଲୁଛନ୍ତି ସିଏ, ଏଟା ଠିକ କଥା ନୁହେଁ। ହୁଇମରେ ଯଦି ଗୋଟେ ଜିଲ୍ଲା ଶାସନ ଚାଲିବ, ପ୍ରଶାସନ ଯଦି ପର୍ଟିକୁଲାରଲି କଲେକ୍ଟର ଯଦି ହୁଇମିଜିକାଲ ହବ, ତାହେଲେ ଜିଲ୍ଲା ପାଇଁ ପରିସ୍ଥିତି ଭାରି ଖରାପ ହବ। ମୁଁ ଗୋଟେ ଜିନିଷ ଦେଖିପାରୁଛି, ବୋଲେ କଣ ପାଇଁ ଏ ନିଶା ଲାଗିଛି ତମର? ଏଠି ହୋର୍ଡିଂ ମରା ହେଇଛି, ଜିଲ୍ଲା ପ୍ରଶାସନ ବାଉଁଶ ଇଟା ଆଉ ସିମେଣ୍ଟ ଇଟା ମାଲିକଙ୍କୁ ସାହାଯ୍ୟ କରିବା ପାଇଁ ଏ ମାଟି ଇଟା ଭାଟି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଏହା ସରକାର ତ ଜାଣୁନି, କିନ୍ତୁ ୟାକୁ ମୁଁ ବିଶ୍ୱାସ କରୁଛି। କାରଣଟା କଣ? ଆରେ ବାଉଁଶ ଇଟା ଆଉ ସିମେଣ୍ଟ ଇଟା ଭାଟି କେତେଟା ଅଛି? ସିମେଣ୍ଟ ଇଟା ଭାଟି ଗୁଜୁରାଟ ଥିବ, ବାଉଁଶ ଇଟା ଭାଟି କୋଉଠୁ ଆସିବ? ରଞ୍ଜନ କହୁଥିଲା, ବାଲେଶ୍ୱର ଯୋଉ କଳକାରଖାନା ବିର୍ଲାଟା, ସିଏ ଇଟା ଦିଏ, ବାଉଁଶ ଦିଏ, ଇସ୍ପାତ ଲଗାଏ, ବାଉଁଶ ଦିଏ, ବାଉଁଶ ତିଆରି ଇମାମି ବାଉଁଶ ଦିଏ। ବିର୍ଲାଟା ଆଜକି ଏପ୍ରିଲ ମାସରୁ ବନ୍ଦ ଅଛି, ବାଉଁଶ କୋଉଠୁ ଆସିବ? ଇମାମି ପେପର ମିଲ୍ ଧୁକ୍ ଧୁକ୍ ଚାଲୁଛି। ସିଏ ଯେତିକି ବାଉଁଶ ଆଉଛି, ସେ ପୁଣି 2ଟା 3ଟା ଜିଲ୍ଲାରୁ ବାଉଁଶ ଦିଏ। ତ ବାଉଁଶ ଇଟା କୋଉଠି ଏଠି ହବ? ଆଉ ବି ସିମେଣ୍ଟ ଇଟା ଭାଟି ଗୋଟେ ଅଛି, ତାଙ୍କର ପଇସା ଗୋଟେ ଅଛି, କିନ୍ତୁ ସେଠାରେ ତ ଆମର ଗୁଜୁରାଣ ମେଣ୍ଟିବନି। ବାଲେଶ୍ୱର ଏତେ ବଡ ସହର, 2ଟା ଜଳଖିଆ ଦୋକାନ ଚଳିବ? ଗୋଟେ ଜଳଖିଆ ଦୋକାନ ଚଳିବ? କଲେକ୍ଟର ବୁଝିବା ଦରକାର। କଲେକ୍ଟର ମାନେ ବାସ୍ତବାଦୀ ନୁହନ୍ତି ବୋଧେ, ଅନ୍ଧ ଭାବରେ ତାଙ୍କୁ ସାହାଯ୍ୟ କରିବା ପାଇଁ କହୁଛନ୍ତି। ସେ ବିପଦ ପଡି ନିଜେ ପଡିବେ, କେହି ବିପଦ ପଡିବେନି, ଲୋକ ବିପଦ ପଡିବେନି। ଆମର ଯୋଉ ଭଉଣୀ ଭାଇମାନେ ଆସୁଛନ୍ତି କାମ କରିବା ପାଇଁ, ମୁଁ ତ ଇଟାଭାଟି ମାଲିକମାନଙ୍କୁ କହୁଛି, ତମେ ଇଟାଭାଟି ଚଳାଅ।
ଇଟାଭାଟି ଭାଙ୍ଗିବାକୁ ଯିଏ ଯିବ, ଯାଇନଥିବେ କି ଚଷାଘରକୁ ଭାଙ୍ଗିବା ପାଇଁ? ବୀର ରକମ କଲେ ବୀର ରକମ ଫେରିଆସିବେ। ଆଉ ଯଦି ଭୁଲରେ ପଶିଯାଆନ୍ତି, ଦହପଡ଼ା, କଣ୍ଟାବଣିଆ, ଗୋବିନ୍ଦପୁର ଭିତରେ ପଶିଯାଆନ୍ତି, ତାହେଲେ ଯିଏ ଯିବେ ସିଏ ଫେରିବେନି। ସେଠି ଗୋଟେ ଯାଯାବନା ହବ। ଲୋକ ଜଣେ ଭାବେ କଲେକ୍ଟରଟା ନହେଲେ ଓଡ଼ିଶାର ଲୋକ ନୁହେଁ, ସେ ବୁଝୁନି। କିନ୍ତୁ ସବ୍ କଲେକ୍ଟର ତ ଓଡ଼ିଶା ଲୋକ, ବହୁତ ଚାଲୁ ଲୋକ। ସିଏ ବୁଝି କହିବା ଦରକାର କଲେକ୍ଟରକୁ, ତମେ ଯାଅ ଫିଲ୍ଡକୁ। ଏ 10,000 ଅଛନ୍ତି, ଏଡିଏମ୍ ଅଛନ୍ତି, 10,000 ଅଛନ୍ତି, ତମେ ତ ସବୁ ବାଲେଶ୍ୱର ବାସ୍ତବ ଜାଣିଛ, କଲେକ୍ଟର କହୁନ କାହିଁକି ନା? ସିଏ ଆମର ଶୁଣୁନାହାନ୍ତି। ନ ଶୁଣୁ ନ ଶୁଣୁ, ତମେ ତାଙ୍କ ଶୁଣନି। ଯଦି କଲେକ୍ଟର ଶୁଣିବ, କଲେକ୍ଟର ସବୁ ଅଫିସର କଥା ଶୁଣିବେନି, ତାହେଲେ ମୋର ମତ କହିବା କଥା ଅନ୍ୟ ଅଫିସର ମାନେ କଲେକ୍ଟର ଶୁଣନି, କାରଣ ମାଡ଼ ତମେ ଖାଇବ, ଯାଉ ଫୋନ। ମୁଁ ବିଶେଷ କରି ତହସିଲଦାରକୁ କହିବି ଯେ ତମେ ଯାଇକି ଲୋକଙ୍କର ଆକ୍ରୋଶ ଶିକାର ହଉନି। ତମେ ଯେତେବେଳେ ଯାହାର ଖାଦ୍ୟ ଛଡ଼େଇ ନବ, ସିଏ ତମେ ଆମେ ଅହିଂସା ରାସ୍ତା ଯାଉଛୁ। ଅହିଂସା ରାସ୍ତା ଗଲାବେଳକୁ ତମେ ଯାଇକି ଉତ୍ପାତ କରିବ, କିଏ କଣ କରିବ ଗ୍ୟାରେଣ୍ଟି ଦେଇହବନି, ଗ୍ୟାରେଣ୍ଟି ଦେଇହବନି। ମୁଁ ଆଜି ସମାବେଶରେ ଜିଲ୍ଲାପାଳଙ୍କୁ ବିନୀତ ନିବେଦନ କରୁଛି ଏବଂ ସତର୍କ କରୁଛି, ଆଉ ଭୁଲରେ ଯଦି କୋଉଠି ଇଟାଭାଟି ଭାଙ୍ଗିବାକୁ ଯାଇଛ, ତମକୁ ସେଠି ପୋଲିସ ଗୁଳି ଚଲେଇବାକୁ ପଡିବ। ଆମେ ଗୁଳି ମାରିବୁ, ଆମେ ବୋମା ମାରିବୁ, କିନ୍ତୁ ଆମ ଲୋକ ଦେଖିଲା ମାତ୍ରେ ତମେ ତ ଡରି ଗୁଳି କରିବ ହିଁ କରିବ। ଆମ ଲୋକ ଯୋଉ ଜନସମୁଦ୍ର ଦେଖିବ, ଆଜି ତ ଗୋଟେ ଝଲକ ଦେଖାଗଲା। ଆଜି ଯେତିକି ଲୋକ ବାଲେଶ୍ୱରକୁ ଆସିଛନ୍ତି, ଆଗରୁ ଆମେ ନୂଆ ଆନ୍ଦୋଳନ କଲାକୁ କଲେକ୍ଟର ଘେରାଉ କହୁଥିଲୁ। ଘେରାଉ ମାନେ କଲେକ୍ଟର ଗେଟଟା ଘେରାଉ କହୁଥିଲୁ। କିନ୍ତୁ ମୁଁ ଆଜି କଲେକ୍ଟର କହିଦେବାକୁ ଚାହୁଁ, ବାଲେଶ୍ୱର ଇଟାଭାଟି ଶ୍ରମିକମାନେ ପୁରା କଲେକ୍ଟରକୁ ଘେରାଉ କରି 2 ଦିନ ରଖିଦେବେ। କଲେକ୍ଟର ବସନ୍ତୁ ତାଙ୍କ ଭିତରେ, ବାହାରିବେ। ଆଉ କେତେ ପୋଲିସ ଆଣିକି ଫାୟାରିଂ କରିବେ ତାହା ବି ଦେଖିବାକୁ ପ୍ରସ୍ତୁତ ଆମେ ଅଛୁ। ଇଏ ଏସପି ମତେ କିଛି ବୁଝୁନାହାନ୍ତି, ଫୋନ ଫଟୋ ଗୋଟେ ଫୋନ। ତମେ ଚୋର ତସ୍କର ଧରି ପାରୁନ, ଡକାୟତ ଧରି ପାରୁନ, ଚାଲି ଯାଉଛ, ଗୋଟେ ଫାୟାର ବ୍ରିଗେଡ ଗାଡି ନେଇକି ଚାଲିଯାଉଛି। ଫାୟାର ବ୍ରିଗେଡ ଗାଡି ଆମେ କାହିଁ ଭାଙ୍ଗିବୁ? ଫାୟାର ବ୍ରିଗେଡ କାମ କଣ ଇଟା ଭାଟିରେ ପାଣି ଢାଳିବା ପାଇଁ, କାହାର ଚୋରି ନେବା ପାଇଁ ଫାୟାର ବ୍ରିଗେଡ କାମ? ଫାୟାର ବ୍ରିଗେଡ କାମ ନିଆଁ ନିଭେଇବା କାମ। ଏହା ଫଳରେ ଜିଲ୍ଲାପାଳ ବା ସେ ସବ୍ କଲେକ୍ଟର ବା ତହସିଲଦାର ବା ଏଡିଏମ୍ ସେମାନେ ତାଙ୍କର କ୍ଷମତାର ଚରମ ଅପବ୍ୟବହାର କରୁଛନ୍ତି। କଣ ପାଇଁ? ଖାଲି ନିଜ ଜିଦ୍ ଆଉ ଅହଙ୍କାରକୁ ବଜାୟ ରଖିବା ପାଇଁ। ଇଏ ଜିଦ୍ ଅହଙ୍କାର ତାଙ୍କର କାଳ ହବ। ମୁଁ ପୁଣି ଥରେ ଜିଲ୍ଲାପାଳକୁ ବିନୀତ ନିବେଦନ କରୁଛି, ଏଇ ଯୋଉ ମୂଢ଼ କଥା କହୁଛ, ଏନଜିଟି ଲାଇସେନ୍ସ ଦେଇଦେବ, ଦେଇଦେବ ପରମିଶନ। ଜିଲ୍ଲାପାଳ ନିଜେ ଆପ୍ଲାଏ କରୁଥିଲା ଗୋଟେ ପଲ୍ୟୁସନ ପାଇଁ ଏ କଲେକ୍ଟର କ୍ୟାମ୍ପସ ଭିତରେ। ଆମର ତ ବାଲେଶ୍ୱର ଏନଜିଟି ଲାଗିବା ଦରକାର, କାରଣ ବାଲେଶ୍ୱର ମ୍ୟୁନିସିପାଲିଟି ରାସ୍ତା ସଫା ହଉନି, ନାଳ ସଫା ହଉନି। ଗୋଟେ ଏନଜିଟି ପାଇଁ ପରମିଶନ ମାଗନ୍ତୁ ନା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, କଲେକ୍ଟର ନିଜେ ମାଗନ୍ତୁ ଯେ ମୋ ହପ୍ତା ଭିତରେ ପଲ୍ୟୁସନ ପରମିଶନ ଦିଆଯାଉ। ସେ 4 ମାସ ଭିତରେ ପଲ୍ୟୁସନ, 5 ମାସ ଭିତରେ ପଲ୍ୟୁସନ ପାଇବେ। ସେ କଲେକ୍ଟର ସହିତ ତାଡ଼ି ହଉଛନ୍ତି, କିଏ ପଚାରିଲେ? ପଲ୍ୟୁସନ ବାଲା କେତେ ଆଇଏଏସ୍ ଆଉ ଆଇପିଏସ୍ କୁ ପକେଟ ରଖି ବିକିଛନ୍ତି ତା ହିସାବ କରିପାରିବେ, କାରଣ ପଲ୍ୟୁସନ ବାଲାଙ୍କ ପାଖରେ ବଡ ବଡ ଲୋକ ଅଛନ୍ତି। ସେ ଯୋଉମାନେ କଲେକ୍ଟର, ଆଇଏଏସ୍, ଆଇପିଏସ୍ ସବୁ ଦରମା ଦେଇ କର୍ମଚାରୀ ରଖନ୍ତି, ସେମାନେ ଯାଇକି ପଲ୍ୟୁସନ ପାଖରେ ଆସୁଛନ୍ତି। ସେ ଆମେ କିଏ? ଇଟା ଭାଟି ପଚାରେ କିଏ? ମୁଁ କଣ ଜାଣିଛି, ଗଲା ଥର ଗୋଟେ ବାଲି ଖାଦାନ ପାଇଁ 3 ବର୍ଷ ନେଇଗଲା ମାଇନିଂ କ୍ଲିୟରେନ୍ସ ଆଣିବା ପାଇଁ। ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରାୟ 3 ବର୍ଷ ମାଇନିଂ କ୍ଲିୟରେନ୍ସ ପାଇଁ ପଡ଼ିଗଲା। ଦରଜା ପଟା ଦିଆଗଲା, ସରକାର ଟଙ୍କା ନେଇଗଲା ଏବଂ ସେ ପାର୍ଟି ଯେତେ ବାଲି ଖାଦାନ କରିଥିଲା, 4 ବର୍ଷ କାଳ ସେ ଅପରେସନ କରିପାରିଲା, କାହିଁକିନା ଏନଜିଟି କ୍ଲିୟରେନ୍ସ ଦେଲା ନାହିଁ। 4 ବର୍ଷ କହିଲା, ଏତେ ଟଙ୍କା ଜମା କର, ଏତେ ଟଙ୍କା ଜମା କର, ରସିଦ ଦେଇଛୁ, କହୁଛନ୍ତି ନା, ରସିଦ ଦେଇଛୁ। 20 ଲକ୍ଷ ଟଙ୍କା ରସିଦ ଦେଇକି 4 ବର୍ଷ ପରେ ପରମିଶନ ଦେଲେ। ଏ କଣ କିଛି ଜାଣିଛି? କିଛି କାଣ୍ଡ ଜ୍ଞାନ ଅଛି? ତେଣୁ ବାସ୍ତବ ସହିତ ସମ୍ପର୍କ ନାହିଁ। ଯିଏ କଲେକ୍ଟର, ମୁଁ କଲେକ୍ଟର ବହୁତ ଦେଖିଛି, କଲେକ୍ଟର ଦେଖିଛି, ମୁଖ୍ୟ ଦେଖିଛି, ସମସ୍ତେ ବାସ୍ତବ ଜୀବନ। ମୁଁ ଜିଲ୍ଲାର ସବୁ ଅଫିସର କଲେକ୍ଟର ସହିତ, କଲେକ୍ଟରକୁ ଦାୟୀ କରିବିନି, ମୁଁ ଦାୟୀ କରିବି ଆମ ଏଡିଏମ୍କୁ, ଆଉ ବେଶୀ ଦାୟୀ କରିବି ସବ୍ କଲେକ୍ଟର, କାରଣ ସବ୍ କଲେକ୍ଟର ବର୍ତ୍ତମାନ କାଖୁଆ ପାର୍ଟି ହେଇଛନ୍ତି କଲେକ୍ଟରଙ୍କର। ଏଡିଏମ୍, ସବ୍ କଲେକ୍ଟର, ତମେ ହଉଛ କଲେକ୍ଟର ଆଖି ଆଉ କାନ ହବା।
ତମେ ଯଦି ମୂକ ବଧିର ହେଇଯିବ, ତ କଲେକ୍ଟର ମାଙ୍କଡ଼ ଯାହା କରିବା କଥା କରିବ କଣ? ଆଉ କଲେ ମାଡ଼ ବି ଖାଇବ, ମାଡ଼ ବି ଖାଇବ। ଏ ଗରିବ ଲୋକଙ୍କ ଭାତ ଯିଏ ଛଡେଇବ, ଏ ରାଣ ଆଦିବାସୀ ୟାଙ୍କର ଖାଦ୍ୟ ଛଡେଇବ, ହରିଜନ ୟାଙ୍କର ଖାଦ୍ୟ ଛଡେଇବ, ଛାଡ଼ିଦେବି ତ ବସ ଦେଖି। ମୁଁ ତ ଜିଲ୍ଲାପାଳଙ୍କୁ କହୁଛି, ଆପଣ ବସନ୍ତୁ, ଦହଗଣା ନିଜେ ଫୋର୍ସ ନେଇକି ଯାଆନ୍ତୁ। ନହେଲେ ସେ ବିପିନ ରାଉତକୁ ଆର୍ମି ଚିଫ୍ ଡାକି ବସିବାକୁ ଚେଷ୍ଟା କରୁନାହାନ୍ତି ଆଜ୍ଞା। ଆପଣ ପାକିସ୍ତାନ ବର୍ଡର ଭିତରେ ପଶି ଯାଇପାରିବେ, କିନ୍ତୁ ଇଟା ଭାଟି ଭିତରେ ଥରେ ପଶିଗଲେ ମହାଶୟ ବାହାରିବା କଷ୍ଟ ଆପଣଙ୍କର।
ନା ନା।
ତେଣୁ ଇଟା ହେଇକି ବାହାରିବେ, ଆଉ ଜୀବନ୍ତ ବାହାରିବା ସମ୍ଭବ। ତେଣୁ ସିଏ ଅଫିସର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ,
ଆମ ଭାତ ହାଣ୍ଡି ଯିଏ ଭାଙ୍ଗିବ ସିଏ ବାହାରି ପାରିବନି।
ତମେ ନିଆଁ ସହିତ ଖେଳ କର ନାହିଁ। ତମେ ଭାବୁଛ ଏ ରାଗଣୀ ଗୁଡାକ, ରାଡ଼ ଗୁଡାକ, ଏ ବାଣ କଣ୍ଟା ଗୁଡାକ ଇଟା ଗୋଟେ କାମ କରୁଛନ୍ତି, ମଣିଷ ନୁହନ୍ତି। ସେଟା ସମସ୍ତେ ଗୋଟେ ଗୋଟେ ଚଳନ୍ତ ଇଟା ଭାଟି,
ଆମ ଭାତ ହାଣ୍ଡି ବନ୍ଦ ହେଲା ମାନେ ଆମେ ଯାହା କରିବା କଥା ଆମେ କରିବୁ।
ତାଙ୍କ ଉପରେ ହାତ ମାରିବ। ଆଜି ଦାୟିତ୍ୱ ଦେଲେ କଲେକ୍ଟରକୁ ଦିଅ, ଯାଇଛନ୍ତି ତ ଦେଇ ଆସ। ଆମେ ଆଜି ଜଣେଇଦେବୁ ଆମର ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହବ, କାହା ବିରୁଦ୍ଧରେ ଆନ୍ଦୋଳନ ନୁହେଁ। କିନ୍ତୁ ଏ ପାଗଳାମି କଲେ ପାଗଳାମିକୁ ଯଦି ଶିକ୍ଷା ଦିଆଯାଏ, ସେଟା ଆମକୁ ବହୁତ ମାଲ। ସେ କଲେକ୍ଟର ହଉ, ସେ ସରକାର ହଉ, ସେ ମୁଖ୍ୟମନ୍ତ୍ରୀ ହଉ, ସେ ପ୍ରଧାନମନ୍ତ୍ରୀ ହଉ, ସମସ୍ତଙ୍କୁ ଶିକ୍ଷା ଦିଆଯିବ। ଦେଶର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କରିନାହାନ୍ତି କି ମୁଣ୍ଡ ହାତ ବସି ସାରା ଦେଶରେ ନିଆଯାଉଛି ନାଗରିକ ଆଇନ ସଂଶୋଧନ, ତାକୁ ନେଇକି ସାରା ଦେଶରେ ନିଆଯାଉଛି। ଗୃହମନ୍ତ୍ରୀ ସୈନ୍ୟବାହିନୀ ଅଛି, ଆର୍ମି ଅଛି, ଘରୁ ବାହାରିବାକୁ ସାହସ କରୁନାହାନ୍ତି। ଆଉ ଏ କଲେକ୍ଟର ତ ଛାଡ଼ ଲୋକ, ଏ କେତେ ଲୋକ, ଏ ତ 5ଟା ଲୋକ ଦେଖିଲେ ପଇସା କରିବ। ସାହସ ନାହିଁ କାହିଁକି ନା ଯେ ଲୋକ ମନ ପରିଷ୍କାର ନଥିବ, ସେ ଲୋକ କରିବାକୁ ସାହସ କରିପାରିବେ। ଯାହା ମନ ଅପରିଷ୍କାର, ଅପରିଷ୍କାର ଏଇପାଇଁ ହେଇପାରେ, ଯୋଉଟା ଲେଖା ହେଇଛି ଗୋଟେ ଇଟା ଭାଟିରେ ବାଉଁଶ ଇଟା ଆଉ ସିମେଣ୍ଟର ମାଲିକ ତାଙ୍କୁ ଧରି ପକେଇଛନ୍ତି, ଇଏ ତାଙ୍କୁ କଥା ଦେଇଛନ୍ତି, ସଲାସୁଲା ହେଇଥିବ, ସେଇପାଇଁ ଭାଙ୍ଗିବାକୁ ଚେଷ୍ଟା କରୁଛି। ତାକୁ ଦେଇକି ଇଟା ଦିଅ ନା ଦେଖିବା। ରଞ୍ଜନ କହିଲା ପରେ ମାତ୍ର ଗୋଟିଏ ଇଟା ଖଣ୍ଡେ ଦେଇପାରିବ ନା ସନ୍ଦେହ। ଆମର 25 କୋଟି ଇଟା ଦରକାର ବର୍ଷକୁ। ମୁଁ କାହିଁ କହୁଛି? ମୁଁ କୌଣସି ମାଲିକ ପାଇଁ କହୁନି, ସହର ଲୋକ ଘର କରିବେ, ଆମର ରାସ୍ତାଘାଟ ତିଆରି ହେବ, ଇଟା ବାଲି ସିମେଣ୍ଟ ସବୁ ଲାଗିବ। ଏ ମଝିରେ ଏ ଟ୍ରାଫିକ ପୋଲିସ ଯିଏ ମାଙ୍କଡ଼ା କରି କହିଲା ଇଟା ବାଟି ଛାଡ଼ିବେ। ଆରେ ଇଟା ବାଟି ଛାଡ଼ିବେ ମୋ ଟାଉନକୁ ନା, ମୁଁ ଛାଡ଼ିବିନି। ହେଲମେଟ ବାଲାଙ୍କୁ ପଇସା ନେଇ ଛାଡ଼ିଦବ, 3 ଜଣ ମୋଟରସାଇକେଲ ଯାଉଛନ୍ତି ପଇସା ନେଇ ଛାଡ଼ିଦବ, କିନ୍ତୁ ସିଏ ଏତେ ଷ୍ଟ୍ରିକ୍ଟ, ସେ ଛାଡ଼ିବନି ଇଟା ବାଲିକି ଟାଉନକୁ ଛାଡ଼ିବନି। ସେ କାରଣ କଣ ନା ମୁଁ ଛାଡ଼ିବିନି। ଟାଉନ ଇଟା ବାଟି ଲୋକଙ୍କ ଦରକାର ନା ଦରକାର। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ରାତି 10ଟାରୁ ମୋ ଘରେ ଇଟା ଦରକାର ହବ। ଇଟା ରାତି 10ଟା ଲାଗିଛି, ସେ ଇଟା ଡ୍ରାଇଭର ଆଣିବ, ଆଣିକି ରାତିରେ କୋଉଠି ପକେଇବ?
ବର୍ତ୍ତମାନ ଆମର କାମ ଚାଲିବା ଦରକାର, ବନ୍ଦ ହବା ଦରକାର।
ସେ ମୋ ଘର ହେଇଗଲା, ତମ ଘରେ ଦେଇଯିବ, ବେପାର ବନ୍ଦ ହେଇଗଲା। ଯାଉ ସେ ଟ୍ରାଫିକ ବାଲା ଟିକେ ସେନ୍ସ ଦବ, 5 ଜଣ 15 ଦିନ ଯାଉ ଶତ୍ରୁଘ୍ନ, ତମେ ସବୁ ଯାଇକି 5 ଜଣ ବାଛିକି ଯାଇକି କଲେକ୍ଟରଙ୍କୁ ମେମୋରାଣ୍ଡମ ଦେଇ ଆସ, ଆମେ ମିଟିଂ ସାରିଦେବୁ।
ଆଜି ଇଟାଭାଟି ମାଲିକ ଏବଂ ଶ୍ରମିକ ସଂଘ ତରଫରୁ ଯୋଉ ପ୍ରତିବାଦ ସଭା ଏଠି ଅନୁଷ୍ଠିତ ହେଉଛି, ଏଥିରେ ସଭାପତିତ୍ୱ କରୁଥିବା ସାଥୀ ରଞ୍ଜନ ପ୍ରଧାନ ମହୋଦୟ ଏବଂ ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ବାଲେଶ୍ୱର ସାଧାରଣ ମଣିଷ, ଖଟିଖିଆ ମଣିଷର ସାଥୀ, ଦୀନ ଦରିଦ୍ରର ବନ୍ଧୁ, ପ୍ରାକ୍ତନ ବିଧାୟକ, ଓଡ଼ିଶାର ଅନ୍ୟତମ ଟାଣୁଆ ନେତା ସମ୍ମାନନୀୟ ଅରୁଣ ଦେ ମହୋଦୟ ଏବଂ ମଞ୍ଚରେ ଅଛନ୍ତି ଆଉ ଜଣେ ଟାଣୁଆ ଯୁବ ନେତା, ରେମୁଣାର ପ୍ରାକ୍ତନ ବିଧାୟକ ସାଥୀ ସୁଦର୍ଶନ ଜେନା ମହୋଦୟ। ଏବଂ ଆପଣମାନେ ଆଜି ଏଇ ଯୋଉ ଐତିହାସିକ ରାଲିରେ ସାମିଲ ହେଇଛନ୍ତି, ଶ୍ରମିକ ମାନେ, ଇଟା ଭାଟିରେ କାମ କରୁଥିବା ମଜଦୁର ମାନେ, ସମସ୍ତଙ୍କୁ ଭାଇ ଭଉଣୀ ମାନଙ୍କୁ ମୁଁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ ଆପଣମାନେ ପେଟ ପାଟଣା ପାଇଁ ବିନା ପଇସାରେ ଯୋଉଭଳି ସରକାରୀ ଦଳ, ବିଭିନ୍ନ ଦଳର ଲୋକମାନେ ବୁହାଇକି ଆସନ୍ତି, ଆପଣମାନେ ସ୍ୱତଃପ୍ରବୃତ୍ତ ଭାବରେ ପେଟ ପାଟଣା ପାଇଁ ଆଜି ଏକଜୁଟ ହେଇଛନ୍ତି ଏବଂ ଗୋଟେ ଇତିହାସ ରଚିଛନ୍ତି। ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମେ ଏ ସଂଘ ତରଫରୁ କିଛି ଦିନ ତଳେ ଆମେ ଅନୁରୋଧ କରିଥିଲୁ ଜିଲ୍ଲା ପ୍ରଶାସନକୁ ଯେ ଆପଣ କିଛି ସମୟ ଦିଅନ୍ତୁ, ଆମେ ଆବଶ୍ୟକ କାଗଜପତ୍ର ଆଣିବୁ। କିନ୍ତୁ ଆପଣ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲା ନାହିଁ ଏବଂ ଯାଇକି ଜବରଦସ୍ତି ଭାବରେ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଇଟା ଭାଟି ଗୁଡାକୁ ଭାଙ୍ଗିବା କାର୍ଯ୍ୟ କରୁଛନ୍ତି, ତାକୁ ମଧ୍ୟ ଆମେ ବିରୋଧ କରିଥିଲୁ ଏବଂ ଚେତାବନୀ ଦେଇଥିଲୁ ଯେ ଯଦି ଆପଣ ଗରିବ ଲୋକର ପେଟ ପାଟଣାରେ ହାତ ମାରନ୍ତି, ତାହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବ। ଏବଂ ଏ ଆନ୍ଦୋଳନ ଆଜି ଏଠି ତିଆରି ହେଇଛି। ୟା ପଛରେ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ, ଆଜି ଯୋଉ ଜନସମୁଦ୍ର ଦେଖୁଛନ୍ତି, ଏମାନେ ସବୁ ଗରିବ ଲୋକ ଇଟା ଭାଟିରେ କାମ କରିକି ପେଟ ପାଟଣା କରନ୍ତି। ଆପଣମାନଙ୍କୁ ମନେ ପକେଇବାକୁ ଚାହେଁ, ବାଲେଶ୍ୱର ସବୁଠୁ ବଡ ଶିଳ୍ପ ଯାହାକୁ କୁହାଯାଏ ବିର୍ଲା ଟାୟାର କୁହନ୍ତୁ, ଇସ୍ପାତ ଅଲଏଜ କୁହନ୍ତୁ, ଇମାମି ପେପର ମିଲ୍ କୁହନ୍ତୁ, ସେସବୁରେ କେତେ ଲୋକ କାମ କରନ୍ତି? ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ 7-8 ହଜାର ଲୋକ। କିନ୍ତୁ ଇଏ ହଉଛି ସବୁଠୁ ବଡ କାରଖାନା, ଯୋଉଠି ହଜାର ହଜାର ଗରିବ ଲୋକମାନେ କାମ କରନ୍ତି ଏବଂ ପେଟ ପାଟଣା ପାଇଁ ରୁଟି ଯୋଗାଡ଼ କରନ୍ତି। ତାକୁ ଆଜି ଏ ପ୍ରଶାସନ ଭାଙ୍ଗି ଦେବା ପାଇଁ ଚେଷ୍ଟା କରୁଛି। ତ ଅତଏବ ଏ ପ୍ରଶାସନ ଯେ ଗରିବ ଲୋକଙ୍କ ପେଟରେ ଲାତ ମାରୁଛି, ଆମେ ଆଜି ଏ ଜନସମାବେଶରେ ତାଙ୍କୁ ସତର୍କ କରିଦେବାକୁ ଚାହେଁ, ରହିଯାଅ, ନହେଲେ ଆଗାମୀ ଦିନରେ ଯୋଉ ଜନ ଆନ୍ଦୋଳନ ହେବ, ଗରିବ ଲୋକଙ୍କର ଯୋଉ ଆନ୍ଦୋଳନ ହେବ, ତାକୁ ତମେ ସମ୍ମୁଖୀନ କରିପାରିବ ନାହିଁ। ତେଣୁ ଆଜି ଏ ଜନସମାବେଶରେ ମୁଁ ଆହ୍ୱାନ ଦେବି ଜିଲ୍ଲାପାଳ ମହୋଦୟଙ୍କୁ ଯେ ଆପଣ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଗରିବ ଲୋକଙ୍କର ପେଟ ପାଟଣା କିଭଳି ସୁରକ୍ଷିତ ରହିବ ସେଥିପାଇଁ ଧ୍ୟାନ ଦିଅନ୍ତୁ। ଯେ ଆମକୁ ଆଉ କିଛି ସମୟ ଦିଅନ୍ତୁ, 6 ମାସ 3 ମାସ ସମୟ ଦିଅନ୍ତୁ, ଆମେ ଆପଣମାନଙ୍କୁ ଆବଶ୍ୟକ କାଗଜପତ୍ର ଦେବୁ। ତ ଆଜି ଏଇ ଜନସମାବେଶରେ ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ଯୋଉ ଆନ୍ଦୋଳନ ହେବ, ଏଥିରେ ଆପଣମାନଙ୍କର ସମସ୍ତ ପ୍ରକାର ସହଯୋଗ କରନ୍ତୁ ଏବଂ ଆମେ ସମସ୍ତେ ଏଥିରେ ଆପଣମାନଙ୍କୁ ସହଯୋଗ କରିବୁ ଏବଂ ଦରକାର ପଡ଼ିଲେ ଆମେ ଆଗରେ ଛିଡା ହବୁ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ। ପୁଣି ଥରେ ସମସ୍ତଙ୍କୁ।
ଭାଇମାନଙ୍କୁ ନବବର୍ଷ ଆରମ୍ଭ ଆଉ ଗୋଟିଏ ଦିନ ପରେ, ସେହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୁଁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ଆଜି ମନେ ପଡ଼ିଯାଏ ଏକ ଶାନ୍ତ ବାଲେଶ୍ୱର ଜିଲ୍ଲା ଯେତେବେଳେ 2019 ଶେଷ ହେବାକୁ ଯାଉଛି, 2020 ପଦାର୍ପଣ ପୂର୍ବରୁ ଆଜିର ଏ ଭୋକିଲା ମଣିଷର ଯୋଉ ପଟୁଆ, ଏ ପଟୁଆ ଦେଖିଲେ ମନେ ହୁଏ ବାଲେଶ୍ୱର ଜିଲ୍ଲାର ମେହନତି ଜନସାଧାରଣ ଯେଉଁଠି ଆନ୍ଦୋଳନ ଡାକରା ସମଗ୍ର ଭାରତବର୍ଷକୁ ଡାକରା ଯୋଉ ଆଶ୍ଚର୍ଯ୍ୟ କରିଥିଲା, ସେଇ ବାଲେଶ୍ୱର ମାଟିର ଆଜି ଇଟା ଭାଟିର ଯେଉଁମାନେ କର୍ମଜୀବୀ ଭାଇମାନେ ଭଉଣୀମାନେ ଆଜି ପେଟ ପାଟଣା ପାଇଁ ଆସିଛନ୍ତି ତାଙ୍କର ଦାବି ଜଣାଇବା ପାଇଁ ଜିଲ୍ଲାପାଳ ପାଖରେ।